ବଡ଼ ଧରଣର ଭିଜିଲାନ୍ସ ରେଡ୍। ଅତିରିକ୍ତ ଏସ୍ପିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ପୋଲିସ ଯୋଗାଯୋଗ ବିଭାଗର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। କଟକ, କୋରାପୁଟ, ଯାଜପୁର ଏବଂ ଭୁବନେଶ୍ୱରରେ ରେଡ୍ ହେଉଛି। ମଧୁପାଟଣା ସରକାରୀ ବାସଭବନ ସମେତ ଏକକାଳୀନ 13ଟି ସ୍ଥାନରେ ଯାଞ୍ଚ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ରସୁଲଗଡ଼ ମନୋରମା ଇଷ୍ଟେଟ୍ରେ ଚଢ଼ାଉ ଚାଲିଛି। ନବରଙ୍ଗପୁର ଡାବୁଗାଁର ପୈତୃକ ଘରେ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ। ଏହା ସହିତ ଯାଜପୁର ଚଣ୍ଡିଖୋଲ ବଜାରରେ ଥିବା ଶାନ୍ତିଲତା ନର୍ସିଂହୋମ୍ ଏବଂ ମେଡିସିନ ଦୋକାନରେ ତଲାସି କରୁଛି ଭିଜିଲାନ୍ସ। ଖଇରାସ୍ଥିତ ଶ୍ୱଶୁର ଘର, ତେଲିଗଡ଼ ସଞ୍ଜୟନଗରରେ ଥିବା ଫାର୍ମ ହାଉସ୍ରେ ମଧ୍ୟ ଛାନଭିନ କରୁଛି ଭିଜିଲାନ୍ସ। ବିଏମ୍ଡବ୍ଲ୍ୟୁ ସହିତ ଆହୁରି 4ଟି ଦାମୀ ଗାଡ଼ି ବ୍ୟବହାର କରୁଥିଲେ ଏଏସ୍ପି ତ୍ରିନାଥ ମିଶ୍ର। ତାଙ୍କୁ ଯାଜପୁରରୁ ଭୁବନେଶ୍ୱର ଅଣାଯାଇଛି। ତାଙ୍କ ଉପସ୍ଥିତିରେ ଚଢ଼ାଉ କରୁଛି ଭିଜିଲାନ୍ସ। ଏପର୍ଯ୍ୟନ୍ତ 3 କୋଟିରୁ ଅଧିକ ସମ୍ପତ୍ତି ଥିବା ଜଣାପଡ଼ିଲାଣି। ତେବେ ଚଢ଼ଉରେ 3 ଅତିରିକ୍ତ ଏସ୍ପି, 10 ଡିଏସ୍ପି, 13 ଇନ୍ସପେକ୍ଟର ସାମିଲ ଅଛନ୍ତି। କମିଶନରେଟ୍ ପୋଲିସରେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଥିଲେ ତ୍ରିନାଥ ମିଶ୍ର। ବିଭିନ୍ନ ଥାନାରେ ଆଇଆଇସି, ଜୋନ୍ ଏସିପି, ଅତିରିକ୍ତ ଡିଏସ୍ପି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି।
ଭୁବନେଶ୍ୱରରେ ଆମର ତାଙ୍କର ମନୋରମା ଆପାର୍ଟମେଣ୍ଟରେ ଆମର ତାଙ୍କ ଘରେ ସର୍ଚ୍ଚ କରାହେଉଛି। ଏଥିରେ 15 ଜଣ ଟିମ୍ ଅଛନ୍ତି। ବର୍ତ୍ତମାନ ମୁଦଲା ଆସୁଛନ୍ତି, ଆସିଲେ ତାଙ୍କ ଘର ପୁରା ଫୁଲ୍ ସର୍ଚ୍ଚ ହେବ। ତାଙ୍କର ପୈତୃକ ବାସଭବନ ଏବଂ ଯାଜପୁର ରୋଡ଼ରେ ତାଙ୍କର ବହୁତ ଜାଗା ଅଛି, ସେଠି ସେ ଚାଲିଛି ଚଢ଼ଉ। ରାତି 4ଟାରୁ ହେଲାଣି। ଗାଡ଼ି ଫାଡ଼ି ସବୁ ବାହାରିଛି। ଗାଡ଼ି ଭିତରେ BMW ଅଛି, ଅନ୍ୟ ସବୁ ଗାଡ଼ି ସବୁ ଅଛି, ବାହାରିବ।
ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ଏପର୍ଯ୍ୟନ୍ତ 3 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ ହେଲାଣି ତ୍ରିନାଥ ମିଶ୍ରଙ୍କର, ଆଉ କିଛି ଅପଡେଟ୍?
ଦେଖନ୍ତୁ ରାଧେଶ୍ୟାମ, ଯେଉଁ କୋଟିପତି ପୋଲିସ ବାବୁଙ୍କର ଯେଉଁଭଳି ଭାବରେ ଦାମୀ ଗାଡ଼ି ଚଢ଼ିବାର ଅଭ୍ୟାସ, ଯେଉଁଭଳି ଭାବରେ ନିଶା ରହିଥିଲା, BMW ସହିତ 4ଟି ବଡ଼ ବଡ଼ କାର୍ ଥିଲା। ଆମେ ଅଛୁ ତାଙ୍କର ଏଇ କୋଭେଣ୍ଟ ଗାର୍ଡେନ ସ୍ଥିତ ବାସଭବନରେ, ଯେଉଁଠି ଦେଖନ୍ତୁ ଏକ ବିଳାସପୂର୍ଣ୍ଣ ଜିମ୍ ରହିଛି। ଏଇ ଜିମ୍ରେ ବାବୁ ତାଙ୍କର ଜିମ୍ରେ ରହୁଥିଲେ, ଏଇଟା ଜିମ୍ରେ ତାଙ୍କର ଅଭ୍ୟାସ କରୁଥିଲେ। ଦେଖନ୍ତୁ ଏଇ ପୁରାପୁରି କେମିତି ଭାବରେ ଜିମ୍ ରହିଛି ଆଉ ଇଏ ବିଳାସପୂର୍ଣ୍ଣ ଘରଟି, ଏଠି ସେ ରହୁଥିଲେ। ଏଠି ତାଙ୍କ ପୁଅ ମଧ୍ୟ ରହୁଛନ୍ତି, 2 ଜଣ ପୁଅ ରହୁଥିଲେ। ତାଙ୍କୁ ଭିଜିଲାନ୍ସ ଆଜି ଚଢ଼ଉ କରି ସେ ପୁଅଙ୍କୁ ସେଠାରୁ ନେଇଯାଇଛି। ଦେଖନ୍ତୁ ଏଠାରେ କେଉଁଭଳି ଭାବରେ ତାଙ୍କର ଗାଡ଼ି ଗୁଡ଼ିକ ରହିଛି। ଏଇ ଯେଉଁ ବିଦେଶୀ ବାଇକ୍ ଗୁଡ଼ିକ ରହୁଛି, ଲକ୍ଷ ଲକ୍ଷ ଟଙ୍କାର ବିଦେଶୀ ବାଇକ୍, 15-20 ଲକ୍ଷ ଟଙ୍କାର ବିଦେଶୀ ବାଇକ୍ ରହିଛି ବାବୁଙ୍କର। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ବିଭିନ୍ନ ସ୍ଥାନରେ ରହିଛି, ବିଭିନ୍ନ କମ୍ପାନୀରେ ରହିଛି, ଟ୍ରାନ୍ସପୋର୍ଟ କମ୍ପାନୀ ରହିଛି। ଶାନ୍ତିଲତା ଯେଉଁ ଟ୍ରାନ୍ସପୋର୍ଟ କମ୍ପାନୀ, ସେଥିରେ ପ୍ରାୟ ପାଖାପାଖି 100ଟି ବସ୍ ଥିବାର ମଧ୍ୟ ଜଣାପଡ଼ୁଛି। ସେଭଳି ଭାବରେ ତାଙ୍କର ଫାର୍ମ ହାଉସ୍ ଗୁଡ଼ିକ ରହିଛି। ଇଏ ହେଉଛି ଆଉ ଗୋଟେ ଟ୍ରମ୍ପ ଗାଡ଼ି, ଏଠାରେ ବିଳାସପୂର୍ଣ୍ଣ ଗାଡ଼ି, ଏଇ ଗାଡ଼ିଟି ରହିଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଗ୍ରାଫରଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି ଏଇ ଗାଡ଼ିଟିକୁ ଏଠି ଖୋଲିଦେବେ। ଏଇ ଯେଉଁ ଗାଡ଼ିଟି ରହିଛି, ଇଏ ମଧ୍ୟ ସେଇଭଳି ଭାବରେ ରକେଟ୍ 3 ରେଜର ଗାଡ଼ିଟି। ଏଇ ଗାଡ଼ିଟି ପ୍ରାୟ 30 ଲକ୍ଷ ଟଙ୍କାର ଗାଡ଼ି, ଏଇ ଯେଉଁ ବିଳାସପୂର୍ଣ୍ଣ ଗାଡ଼ି।
ଏତେ ସବୁ ଦାମିକା ବାଇକ୍ କିଏ ଚଢୁଥିଲେ ହେମନ୍ତ? ବର୍ତ୍ତମାନ ଏତେ ସବୁ ଗାଡ଼ି କିଣିବାର ଆଭିମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଆପଣ ଯେମିତି କହୁଛୁ ସମ୍ପତ୍ତିର ତାଲିକା, ଇଏ ଗୋଟିଏ ସଉକ କି ତ୍ରିନାଥ ମିଶ୍ରଙ୍କର?
ଦେଖନ୍ତୁ ତାଙ୍କର ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି, ଆୟଠାରୁ ଯଥେଷ୍ଟ ଅଧିକା ଟଙ୍କାର ଗାଡ଼ି ସେ ଚଢ଼ୁଥିଲେ। ଦେଖନ୍ତୁ ପୁଣି ଥରେ ଭିଡ଼ିଓଗ୍ରାଫରଙ୍କୁ ଦେଖିବାକୁ ଚାହିଁବି, ଏଇ ଯେଉଁ ଗାଡ଼ିଟି, ଯେଉଁ ଟ୍ରମ୍ପ ରକେଟ୍ 3R ଗାଡ଼ିଟି ରହିଛି, ପ୍ରାୟ 30 ଲକ୍ଷ ଟଙ୍କାର ଗାଡ଼ି ହେବ। ତାଙ୍କର ପୁଅ, ଦୁଇ ପୁଅ ମଧ୍ୟ ଏ ଗାଡ଼ି ବ୍ୟବହାର କରୁଥିଲେ। ସେ BMW ସହିତ ସେଭରଲେ ଓ ଅନ୍ୟାନ୍ୟ ଦାମିକା କାର୍ ମଧ୍ୟ ବ୍ୟବହାର କରୁଥିଲେ। ଆଉ ଏଇ ଯେଉଁ ଆଲିଶାନ ଘର ଗୁଡ଼ିକ ମଧ୍ୟ ତାଙ୍କୁ ରହିଛି। ଭିଜିଲାନ୍ସ ବର୍ତ୍ତମାନ ଚଢ଼ଉ କରୁଛି। ଭିଜିଲାନ୍ସ ବର୍ତ୍ତମାନ ଏପର୍ଯ୍ୟନ୍ତ ତାଙ୍କର ସମ୍ପତ୍ତିର ଆକଳନ କରୁଛି, କିନ୍ତୁ ପ୍ରାଥମିକ ଭାବେ ଯାହା ରାଧେଶ୍ୟାମ ଏବେ ଜଣାପଡ଼ୁଛି, ପାଖାପାଖି 4 କୋଟି ସମ୍ପତ୍ତିର ଆକଳନ କଲାଣି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଆଲିଶାନ BMW car କଥା କୁହନ୍ତୁ ବା ଯେଉଁଭଳି ଭାବରେ ସୁପର ବାଇକ୍ ଯେଉଁଗୁଡ଼ିକ ବିଦେଶୀ ବାଇକ୍ କଥା କୁହନ୍ତୁ, ଏଇସବୁ କଥା। ଏଇ ଯେଉଁ C105, ଏଇ ଯେଉଁ ଘରଟି ରହିଛି କୋଭେଣ୍ଟ ଗାର୍ଡେନର, ଏଇ ବିଳାସପୂର୍ଣ୍ଣ ଘରେ ତାଙ୍କର ପୁଅ ରହୁଥିଲେ। ସେଭଳି ଭାବରେ ମନୋରମା ଏଷ୍ଟେଟ୍ ଯେଉଁଠି ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ, ସେଠାରେ ସିଏ ଓ ତାଙ୍କ ପତ୍ନୀ ରହୁଥିଲେ। ନିଜ ପତ୍ନୀଙ୍କ ନାଁରେ, ନିଜ ଶାଶୁଙ୍କ ନାଁରେ ଓ ଶ୍ୱଶୁରଙ୍କ ନାଁରେ ଅନେକ ସମ୍ପତ୍ତି କରିଥିଲେ। ଯେଉଁଭଳି ଭାବରେ ପୂର୍ବରୁ ସୂଚନା ହେଉଥିଲେ, ତାଙ୍କର ଫାର୍ମ ହାଉସ୍ ରହିଛି, ମେଡ଼ିସିନ କମ୍ପାନୀ ରହିଛି, ସେଇଭଳି ଭାବରେ ଗୋଟେ ଟ୍ରାନ୍ସପୋର୍ଟ ବିଜନେସ୍ ରହିଛି, ଶାନ୍ତିଲତା ବସେସ୍, ପ୍ରାୟ ପାଖାପାଖି 50ରୁ ଅଧିକ ବସ୍ ରହିଛି ଆଉ ରାଜ୍ୟର ବିଭିନ୍ନ ସ୍ଥାନରେ ବସ୍ ଚଳାଚଳ କରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଚଢ଼ଉ ଭିଜିଲାନ୍ସର। ଦେଖନ୍ତୁ, ଇଏ ହେଉଛି ସେ ଗୋଟେ ସେଭରଲେର ଆଲିସାନ ଗାଡ଼ି, ୟାକୁ ମଧ୍ୟ ସେ ବ୍ୟବହାର କରୁଥିଲେ। ତେଣୁ ତାଙ୍କର ମଧ୍ୟ ଯେଉଁଭଳି ଭାବରେ ଦେଖନ୍ତୁ, ବିଦେଶୀ କୁକୁର ମଧ୍ୟ ସେ ପାଳୁଥିଲେ। ତେଣୁ ବାବୁଙ୍କର କୁକୁର ପାଳିବାର ମଧ୍ୟ ସଉକ ଥିଲା। ଯେଉଁଭଳି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେଉଁଭଳିଆ ତାଙ୍କ ଘରେ। ତେଣୁ ନିଶ୍ଚିତ ଭାବରେ ଭିଜିଲାନ୍ସର ବଡ଼ ଧରଣର ଚଢ଼ଉ ଆଉ ଆଶା କରାଯାଉଛି ଏଇ ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ, ଭିଜିଲାନ୍ସର ଫାଇନାନ୍ସ ୱିଙ୍ଗ, ତାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତାଙ୍କର ଯେଉଁଭଳି ଭାବରେ ବ୍ୟାଙ୍କିଂ କନସଲଟାଣ୍ଟ, ତାଙ୍କର କେତେ FD ରହିଛି, କେତେ ପାସବୁକ୍ରେ ଧନ ରହିଛି, ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି।
କିନ୍ତୁ ହେମନ୍ତ, ଅନେକ ଦାୟିତ୍ୱରେ ମଧ୍ୟ ଥିଲେ, କମିଶନ ପୋଲିସରେ ଦୀର୍ଘ ବର୍ଷ ରହିଲେ, ଅନେକ ଥାନାର IIC ମଧ୍ୟ ରହିଛନ୍ତି। ବର୍ତ୍ତମାନ ଯେହେତୁ ଏ ଦୁର୍ନୀତିର ଉତ୍ସ କ'ଣ ଭାବୁଛନ୍ତି ଆପଣ? ଦାୟିତ୍ୱ ସଠିକ ଭାବେ ନିର୍ବାହ କରିନାହାନ୍ତି, ଅତ୍ୟଧିକ ଲାଞ୍ଚ କାରବାର ହୋଇଛି, ଅର୍ଥାତ୍ ଏମିତି ସମ୍ପତ୍ତି ବଢ଼ିବା ପଛର ମୂଳ କାରଣ କ'ଣ? କ'ଣ କିଛି ସୂଚନା ଆସୁଛି ବାବଦରେ?
ନିଶ୍ଚିତ ଭାବରେ ଯାହା ସବୁ ଭିଜିଲାନ୍ସ ପକ୍ଷରୁ ଯାହା ସବୁ ସୂଚନା ମିଳୁଛି, ତାଙ୍କର ଆୟଠାରୁ ଅଧିକ ସମ୍ପତ୍ତି ସେ ଅର୍ଜନ କରିଛନ୍ତି। କଳା ଟଙ୍କା, ପୁଳା ପୁଳା କଳା ଟଙ୍କା ହୋଇଛି। ନିଶ୍ଚିତ ଭାବରେ ଦୁର୍ନୀତି କରିଛନ୍ତି। ଯେଉଁଭଳି ଭାବରେ ଦୀର୍ଘଦିନ ଧରି କମିଶନରେଟ୍ ପୋଲିସର ବିଭିନ୍ନ ଜାଗାରେ ସେ ରହିଥିଲେ, IIC ଥିଲେ, ପରବର୍ତ୍ତୀ ସମୟରେ ACP ମଧ୍ୟ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଇଣ୍ଟେଲିଜେନ୍ସ ପାଇଛି ଆଉ କେତେ ବଡ଼ ଧରଣର ଚଢ଼ଉ ହେଉଛି। ନିଜେ SP Akshay Mishra ଯେ ଭିଜିଲାନ୍ସରେ ଅଛନ୍ତି, ସେ ରହିଛନ୍ତି, 9 ଜଣ DSP ରହିଛନ୍ତି, ସେଭଳି ଭାବରେ ଇନ୍ସପେକ୍ଟର ପୁରା ଟିମ୍ କି ବର୍ତ୍ତମାନ 13ଟି ସ୍ଥାନରେ ଚାଲିଛି ଚଢ଼ଉ। ତେଣୁ କିଛି ସମୟ ପରେ ହୁଏତ ଭିଜିଲାନ୍ସ ପକ୍ଷରୁ କେତେ ତାଙ୍କର ଟଙ୍କା ସମ୍ପତ୍ତି ରହିଛି, ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, କେତେ କ୍ୟାସ୍ ରହିଛି, କେତେ କ'ଣ ରହିଛି, ସେସବୁ ସମ୍ପର୍କରେ ସୂଚନା ଦିଆଯିବ।
ନିହାତି ଏକାଧିକ ଦୁଇ ଚକିଆ ଯାନ, ବିଳାସପୂର୍ଣ୍ଣ ଯାନ, ପୁଣି ଥରେ ଚାରି ଚକିଆ ଯାନର ଠାବ, 100ରୁ ଉର୍ଦ୍ଧ୍ୱ ବସ୍, ଆପଣ ଟ୍ରାନ୍ସପୋର୍ଟ ବିଜନେସ୍ କଥା ମଧ୍ୟ ଉଲ୍ଲେଖ କରୁଛନ୍ତି ହେମନ୍ତ, ଏବଂ ଅଲିସାନ ଜିମ୍, ଏ ସବୁ ପଛରେ ଗୋଟିଏ ସାଧାରଣ ଲୋକଙ୍କ ପାଖରେ ତ ସମ୍ଭବ ନୁହେଁ ଇଏ, ଏବଂ ଜଣେ ଅଧିକାରୀ ଏତେ ମାତ୍ରାରେ କରିପାରିବେ ସବୁବେଳେ ଜୀବନ ସାରା ଏବଂ ତାଙ୍କ ରୋଜଗାରରୁ ଏଭଳି ସ୍ଥାନ ଏବଂ ନିର୍ମାଣ କରିପାରିବେ, ସମ୍ଭବ କି ଗୋଟିଏ ଅଧିକାରୀଙ୍କ ପାଖରେ? ତାହା ହିଁ ଖୋଲତାଡ଼ର ମୂଳ ବିଷୟବସ୍ତୁ। ଏବଂ ଅତ୍ୟଧିକ ପରିମାଣ ସମ୍ପତ୍ତି ଏହି ସରକାରୀ ଅଧିକାରୀ କେମିତି ଠୁଳ କରିପାରୁଛନ୍ତି? ନିଶ୍ଚୟ ଚଢ଼ଉ ତ ଜାରି ରହିଛି, ନଜର ରଖିବା ତା ଉପରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଆମ ଇନପୁଟ ହେଡ୍ ଅଧିକ ସୂଚନା ଦେଉଥିଲେ ପି ହେମନ୍ତ କୁମାର।